ଉପଜିଲ୍ଲାପାଳଙ୍କ ଆଦେଶ ଅନୁସାରେ ଆଜି ଗୋବର୍ଦ୍ଧନପୁର ପଞ୍ଚାୟତରେ ଆମର ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ଆଜି ତା'ର ସ୍ୱତନ୍ତ୍ର ଅଧିବେଶନ କରାଯାଇଥିଲା। ତାପରେ ଉପସ୍ଥିତ ଥିବା 10 ଜଣ ସଭ୍ୟ ସଭ୍ୟାମାନଙ୍କୁ ନେଇ ବୈଠକ କରାଗଲା ଏବଂ ତାପରେ ଭୋଟିଂ କରାଯାଇଥିଲା ଆଉ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ପ୍ରକ୍ରିୟା ବି ଶେଷ ହୋଇଛି।
ଆମର ଯେନ୍ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ ସପୋର୍ଟରେ ଗୋବର୍ଦ୍ଧନପୁର ପଞ୍ଚାୟତ ସରପଞ୍ଚ ବିରୋଧରେ, ଆଜି ସେଟା ଭୋଟିଂଟା ଥିଲା। ଆରୁ ଆମର ମେମ୍ବର ମାନେ ଯାହା ଆମେ ଦେଇଥିଲୁ, ଯାହା ବକ୍ତବ୍ୟ, ଯାହା କହିବା କଥା, ସରପଞ୍ଚର ଯେଉଁଟା ପଠେଇ ଦେଇଥିଲୁ, ତାର ଦୋଷ ଯେନ୍ଟା ଇନକ୍ୱାରି କଲେ ଅଫିସର, ପ୍ରିଜାଇଡ଼ିଂ ଅଫିସର ଯାହା ପଚାରିଲେ, ମେମ୍ବର ମାନେ ତା ସମ୍ପର୍କ ବିରୋଧରେ ଯାହା କହିବା କଥା କହିଲେ। ତାର ଯେଉଁଟା ନିୟମ ଅଛି, ସେଇ ହିସାବରେ ଖୁସିରେ ଭୋଟ ପରିଚାଳନା ହେଇଛି ଆଉ ସମସ୍ତ ମେମ୍ବର ଏକମତ ହେଇକରି ଭୋଟ ପ୍ରଦାନ କରିଛନ୍ତି।
ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲର 11ତମ ବାର୍ଷିକ ଉତ୍ସବରେ ଆଜି ମୁଁ ଆସିଥିଲି ଅନରାରୀ ଗେଷ୍ଟ ହେଇକି। ମୁଁ ଏଠିକାର ବ୍ୟବସ୍ଥା ଦେଖିକି ବହୁତ ଖୁସି ହେଲି। ଆଉ ଯେଉଁ ହିସାବରେ ଡକ୍ଟର ଦେବ ମହାନ୍ତି ଏଇ ଗାଁରେ ତାଙ୍କର ପବ୍ଲିକ ସ୍କୁଲ କରିଛନ୍ତି, ଗୋଟେ ଉନ୍ନତ ମାନର ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ସ୍କୁଲ କରିଛନ୍ତି, ପିଲାମାନଙ୍କୁ ଏଜୁକେସନ ଦେଉଛନ୍ତି, ଯେଉଁ ମାନେ ସୋସିଆଲ ଅପଲିଫ୍ଟମେଣ୍ଟ ଏଜୁକେସନ ଥ୍ରୁରେ ସେ ଚେଷ୍ଟା କରୁଛନ୍ତି, ସେଟା ନିହାତି ଗୋଟେ ପ୍ରଶଂସାଯୋଗ୍ୟ ଆଉ ସେଟା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଇନ୍ସପିରେସନ ବି।
କାର୍ଯ୍ୟକ୍ରମ ଆମ ବିଷୟରେ କହିବୁ ଯେ ଆମେ ଗାଁ ଛୁଆ ସହର ଛୁଆ ଠାରୁ କମ୍ ନୁହେଁ ଏବଂ ଆମର ଗାଁ ସ୍କୁଲ ସହର ସ୍କୁଲ ଠାରୁ କମ୍ ନୁହେଁ। ଆମ ପିଲାମାନେ ଆଗରୁ ଚାନ୍ସ ପାଉନଥିଲେ, ଏବେ ହେଲେ ଚାନ୍ସ ପାଉଛନ୍ତି, ସେମାନେ ବହୁତ ଆଗକୁ ଯିବେ। ଆର ବର୍ଷ ଏଇ ସ୍କୁଲ ଗୋଟିଏ IITian ପାଇଛି, ଗୋଟିଏ NITian ପାଇଛି। ତେଣୁ ଯଦି ଆପଣ କମ୍ପେୟାର କରିବେ, ଗାଁ ସ୍କୁଲ କୌଣସି ହିସାବରେ ବା ଗାଁ ପିଲା କୌଣସି ହିସାବରେ ସହର ପିଲାଠାରୁ କମ୍ ନୁହେଁ।
ତ ଗୋଟେ ହେଉଛି ବାର୍ଷିକ ଉତ୍ସବ ପାଳନ କରାହେଉଛି ପାଣି ପଞ୍ଚାୟତ ମାଧ୍ୟମରେ। ଏଠି ଚାଷୀ ଭାଇମାନଙ୍କୁ ପ୍ରତିବର୍ଷ କିଭଳି ସେମାନଙ୍କର ଉନ୍ନତି ହେବ, କିଭଳି ସେମାନେ ଆଗକୁ ଯିବେ ଏବଂ ବିଭିନ୍ନ ଯନ୍ତ୍ରପାତି ଦ୍ୱାରା କେମିତି ତାଙ୍କର ଚାଷ କାର୍ଯ୍ୟ ଆହୁରି ଆଗକୁ ବଢ଼ିବ, ସେଥିପ୍ରତି ସେମାନଙ୍କୁ ସଚେତନ କରାଯାଉଛି। ଆଉ ଯେହେତୁ 2 ବର୍ଷ ହେଲା ବର୍ତ୍ତମାନ ଆମର ଏଇ ଯେଉଁ ଅଧୁରା ସ୍ୱପ୍ନ ଥିଲା, ତାହା ଆଜି ସାକାର ହେଇଛି। ଆଜି ସବୁରି ଚାଷୀଙ୍କ ମୁହଁରେ ଆଜି ହସ ଫୁଟିଛି ଯେ ଯାହା ହଉ, ଆମର ଯେ ଏଭଳି ଯେଉଁ ପରିସ୍ଥିତି ଦେଇ ଗତି କରୁଥିଲା ଜମି ଆଜି ଜଳସେଚିତ ହେଇଛି। ବହୁତ ବହୁତ ଧନ୍ୟବାଦ।
ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ପାଣି ପଞ୍ଚାୟତ ପକ୍ଷ ପାଳନ ଡିସେମ୍ବର 22ରୁ ଜାନୁଆରୀ 5 ଅଲ୍ ଓଡ଼ିଶା ଏଇଟା ସେଲିବ୍ରେସନ କରାହେଉଛି। ଏଇଟା ତିନିଟା ଲେଭେଲରେ ହେଉଛି। ଗୋଟେ ହେଉଛି ଡିଭିଜନ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ଷ୍ଟେଟ୍ ଲେଭେଲ। ଡିଭିଜନ ଲେଭେଲଟା ତ ଆଜି ଆମର କରାଗଲା ସୁକିନ୍ଦା ସବ୍ ଡିଭିଜନ ଅଫିସରେ। ଡିଷ୍ଟ୍ରିକ୍ଟ ଲେଭେଲଟା 29 ଡିସେମ୍ବରରେ ହେବ ଆମର ଯାଜପୁର ଇଣ୍ଡୋର ଷ୍ଟାଡିୟମରେ ଏବଂ ଷ୍ଟେଟ୍ ଲେଭେଲଟା ଆମର ଜାନୁଆରୀ 5 ତାରିଖରେ ହେବ ଷ୍ଟେଟ୍ ଲେଭେଲରେ, ଯେଉଁଠିକି ଆମର ରେସ୍ପେକ୍ଟେଡ୍ ଚିଫ୍ ମିନିଷ୍ଟର ସାଙ୍ଗ ଚେୟାରପର୍ସନ ସେଇଟା ହେବ। ତାପରେ ଆଜିର ଏଇ ପକ୍ଷ ପାଳନର ଉଦ୍ଦେଶ୍ୟ ହେଉଛି ପାଣି ପଞ୍ଚାୟତ ମାନଙ୍କର ଏଇଟା ଗୋଟେ ହେଉଛି ସେଲିବ୍ରେସନ। ଆଜିର ଡେରେ ସେମାନେ ଏକାଠି ସମସ୍ତେ ଗ୍ୟାଦରିଂ ହେବେ ଏବଂ ତାଙ୍କର ଯାହା ଅଛି ସେମାନେ ପ୍ରୋଜେକ୍ଟକୁ ନେଇକି ହଉ କି ତାଙ୍କର ଆଭିମୁଖ୍ୟ ହଉ, ବୈଠକ ହଉ, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ତର୍ଜମା ହେଲା ଏବଂ ସମସ୍ତେ ଆମର ଚାଷୀମାନେ ଯେଉଁମାନେ ରିପ୍ରେଜେଣ୍ଟେଟିଭ 2 ଜଣ ଥିଲେ, ସେମାନେ ବି ତାଙ୍କର ସୁନ୍ଦର ମତାମତ ଦେଲେ।
ଦୀର୍ଘ ଦିନ ଧରି ଲୋକଙ୍କର ଦାବି ଥିଲା। ଆପଣ ଦେଖିଥିବେ, ସବୁବେଳେ ପେପରରେ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଏବଂ ମୋବାଇଲ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଅଭିଯୋଗ ହେଉଥିଲା ଏବଂ ମୁଁ ମଧ୍ୟ ଆସିଥିଲି ଏଠି, ଦେଖିଥିଲି। ଏ ଅଞ୍ଚଳର ମୁରବୀ ପ୍ରଦୀପ୍ତ ସ୍ୱାଇଁ ମହୋଦୟ ମଧ୍ୟ ସେଦିନ ଉପସ୍ଥିତ ଥିଲେ, ଦେବୀ ବାବୁ ଥିଲେ, ଦେବୀ ପାଢ଼ୀ ମହୋଦୟ। କେଉଁଭଳି ଭାବରେ ଲୋକ ଯାତାୟାତ କରୁଥିଲେ, ମୁଁ SDO R&Bଙ୍କୁ ଡାକିଥିଲି ଏବଂ ସ୍ୱଳ୍ପ ସମୟ ପାଇଁ ତାର ମରାମତିର ବ୍ୟବସ୍ଥା କରିଥିଲେ ଏବଂ ସମସ୍ତଙ୍କର ସହଯୋଗରେ ଆଜି ଟେଣ୍ଡର ହେଇକରି ଆଜି କାମଟି ଶିଳାନ୍ୟାସ ହେଇଛି।
ଏଇ ରାସ୍ତାଟି ହେଉଛି ମୋ ନିଜ ଗାଁ ରାସ୍ତା, ପହଙ୍ଗା ଠାରୁ ଅରକୁଦୁ ଭାୟା ଦେବୀଦୋଳ। ଏଇଟା ଦୀର୍ଘ 9 କିଲୋମିଟର କେତେ ମିଟର ରାସ୍ତା। ତା ଦେହରୁ ଦେବୀଦୋଳ ଟୁ ଅରକୁଦୁ ରାସ୍ତା ଭଲ ଅଛି ଏବଂ ପହଙ୍ଗା ଠାରୁ ଗଳଦାରୀ ପର୍ଯ୍ୟନ୍ତ 6 କିଲୋମିଟର କେତେଶହ ମିଟର ରାସ୍ତା କାମ ହେବା ପାଇଁ 11 କୋଟି 65 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ଏହା ପୂର୍ବରୁ ଆମ ପ୍ରଚେଷ୍ଟା ରହିଥିଲେ ମଧ୍ୟ ତାହା ସାକାର ହୋଇପାରୁନଥିଲା। ଲୋକପ୍ରତିନିଧି, ଏ ଅଞ୍ଚଳର ଲୋକପ୍ରତିନିଧିଙ୍କର ସେତେଟା ମାନେ ଧ୍ୟାନ ନଥିଲା ଆ ପ୍ରତି। କିନ୍ତୁ ଆଜି ବିଧାୟକ ନିର୍ବାଚିତ ହେଲା ପରେ, ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସ, ତାଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିଥିଲି ଯେ ରାସ୍ତା ଟିକେ ଆସି ଦେଖିଯାଅ। ସିଏ ଦେଖିଲା ପରେ ଦୃଢ଼ ପଦକ୍ଷେପ ନେଇଛନ୍ତି, ସରକାରଙ୍କୁ ଜଣେଇଛନ୍ତି। ସରକାରଙ୍କ ପାଖରେ ବସି ଟେଣ୍ଡର ଫାଇନାଲ କରି ଆଜି ତା ଭିତ୍ତିପ୍ରସ୍ତର ସ୍ଥାପନ ହେଲା।
ଗତ 18 ତାରିଖରେ।
ଶ୍ରୀଯୁକ୍ତ ଅମିତ ଶାହା ଗୃହମନ୍ତ୍ରୀ, ସେ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଯେଉଁ ଅପମାନ ସୂଚକ ଶବ୍ଦ ବ୍ୟବହାର କରିଥିଲେ, ସେଥିପାଇଁ ଆମର ଦାବି କି ଅମିତ ଶାହା ମାଫି ମାଗନ୍ତୁ ଏବଂ ସେ ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ।
ଆମ୍ବେଦକର ଉନ୍ନୟନ ପରିଷଦ ତରଫରୁ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ସମ୍ମାନାର୍ଥେ ଏବଂ ଅମିତ ଶାହା ଯେଉଁଭଳି ଅସମ୍ମାନ କରିଛନ୍ତି ସଂସଦ ମଧ୍ୟରେ, ଗଣତନ୍ତ୍ରର ବଡ଼ ମନ୍ଦିର, ତାଙ୍କୁ ବହିଷ୍କାର କରିବା ପାଇଁ ଆଜି ବିଶାଳ ଜନସମାବେଶ ଶୋଭାଯାତ୍ରା ହେଇଥିଲା, ପ୍ରତିବାଦ ସଭା ହେଇଥିଲା, ଆପଣମାନେ ଦେଖିଛନ୍ତି। ଏବଂ ଅମିତ ଶାହା ଜଣେ କେନ୍ଦ୍ର ମନ୍ତ୍ରୀ ଥାଇ ଗଣତାନ୍ତ୍ରିକ ପଦ୍ଧତିରେ ଏବଂ ଦେଶର ଆଇନକୁ ଯଦି ସମ୍ମାନ ଜଣାଉଥାନ୍ତେ, ତେଣୁ ସିଏ ଇସ୍ତଫା ଦେଲେ ନାହିଁ। ତାଙ୍କ ବିରୁଦ୍ଧରେ ପଟିଆଲା କୋର୍ଟରେ 112/2024ରେ ମାମଲା, SC/ST ଆଇନରେ ମାମଲା ରୁଜୁ ହେଇଛି। ଏବଂ ଯେହେତୁ ସିଏ ଏ ଲିପିଟି ତାଙ୍କ ଘରେ ଡ୍ରାଫ୍ଟିଂ କରିଥିଲେ, ତେଣୁ ଏଇଟା କୋର୍ଟରେ ମାମଲା ପରିସରଭୁକ୍ତକୁ ଗଲା। ଅମିତ ଶାହା ତୁରନ୍ତ, ତାଙ୍କର ଯଦି ସ୍ୱର୍ଗ ପ୍ରାପ୍ତି ଆବଶ୍ୟକତା ଅଛି, ସେ ପାର୍ଲାମେଣ୍ଟ ଛାଡ଼ିକିରି ସ୍ୱର୍ଗକୁ ଯାଆନ୍ତୁ, କିନ୍ତୁ ମର୍ତ୍ତ୍ୟରେ ଥିବା ଲୋକଙ୍କୁ ବାବା ସାହେବଙ୍କ ନାମକୁ ଧରିଲେ ଯେ ଶକ୍ତି ଆସେ, ମୁକ୍ତି ଆସେ, ସାହସ ଆସେ, ସୌହାର୍ଦ୍ଦ୍ୟ ଆସେ, ଭ୍ରାତୃତ୍ୱ ଆସେ, ସମାନତା ଆସେ, ନ୍ୟାୟ ଆସେ, ବନ୍ଧୁତା ଆସେ, ସ୍ୱତନ୍ତ୍ରତା ଆସେ, ତାହା ପ୍ରତିବାଦରେ ସେ କହୁଛନ୍ତି ଏ ନାମକୁ ଧରିଲେ ପାପ।